କରୋନା ଲଢ଼େଇରେ ସାମିଲ ହୋଇ ଦିନରାତି କାର୍ଯ୍ୟ କରୁଥିବା ଯୋଦ୍ଧାମାନଙ୍କୁ ରାଜ୍ୟ ସଙ୍ଗୀତ ପରିବେଷଣ କରି ଉତ୍ସାହିତ କରିବା ସହ ସେମାନଙ୍କୁ ସମ୍ମାନ ଜଣାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିବାକୁ କହିଥିଲେ। ଏହି ଆହ୍ୱାନ କ୍ରମେ ମହୁଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଓ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ହୋଇଯାଇଛି। ଏଥିରେ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ସ୍କୁଲ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗଦେଇ ସାମାଜିକ ଦୂରତା ରକ୍ଷା କରିବା ସହ ଭକ୍ତି ସହକାରେ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ଏହି ଲଢ଼େଇରେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରି ଆସୁଥିବା ସ୍ୱାସ୍ଥ୍ୟ ସେବା ଏବଂ ଆଶା ଓ ଅଙ୍ଗନବାଡ଼ି, ସ୍କୁଲ ଶିକ୍ଷକ କର୍ମଚାରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସ୍ୱାସ୍ଥ୍ୟକର୍ମୀ ରବୀନ୍ଦ୍ରନାଥ ପ୍ରଧାନ ସଞ୍ଚାଳନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ କରୋନା ଯୋଦ୍ଧା ଟିଏମ୍ସିରେ ଯେତିକି କାର୍ଯ୍ୟ କରୁ, ସମସ୍ତ କରୋନା ଯୋଦ୍ଧାର ଆଖ୍ୟା ଦେଇଛନ୍ତି। ସେଥିପାଇଁ ଆମେ ଗର୍ବିତ ଶିକ୍ଷକ ହିସାବରେ। କିନ୍ତୁ ଆମର ମହୁଡ଼ା ଗ୍ରାମ ପଞ୍ଚାୟତର ଗାଁ କଲ୍ୟାଣ ସମିତି।
କାର୍ଯ୍ୟକ୍ରମ ଏହି ଆହ୍ୱାନକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଆଉ ସତରେ ଏଇଟା ଆମର କରୋନା ଯୋଦ୍ଧା ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଉତ୍ସାହିତ କାର୍ଯ୍ୟକ୍ରମ। ଆଉ ଆଜି ଆମେ ଓଡ଼ିଶାବାସୀ ହେଇଥିବାରୁ ଗର୍ବିତ ଅନୁଭବ କରୁଛି। ଆଉ ବନ୍ଦେ ଉତ୍କଳ ଜନନୀ ଗୀତ ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କରୋନା ଯୁଦ୍ଧରେ ସମସ୍ତ ଅଙ୍ଗନବାଡ଼ି, ଆଶା, ଏଏନ୍ଏମ୍ ଏବଂ ଟିଚରମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ସମସ୍ତେ ଉତ୍ସାହିତ ଭାବରେ।
ଏହି କାର୍ଯ୍ୟକ୍ରମ କରୋନା ଯୁଦ୍ଧ ପାଇଁ ହୋଇଛି, ତାହା ଏକ ଉତ୍ତମ କାର୍ଯ୍ୟକ୍ରମ। ଆମେ ପଞ୍ଚାୟତରେ ସମସ୍ତ ଅଙ୍ଗନବାଡ଼ି, ତା ସହିତ ଆମର ଗାଁ କଲ୍ୟାଣ ସମିତିର ସମସ୍ତ ସହାୟକ ବୃନ୍ଦ, ତା ସହିତ ଆମର ସ୍କୁଲ ସମସ୍ତ ଦାୟିତ୍ୱ।
କରୋନା ଯୋଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ ଯେଉଁ ଆହ୍ୱାନ ଦେଇଛନ୍ତି, ଏଥିରେ ସମସ୍ତଙ୍କର ସହଯୋଗରେ ହିଁ ଆମେ କରୋନାକୁ ହରାଇ ପାରିବା। ତ ମୁଁ କହିବି ଯେ ଆମେ କରୋନାକୁ ଡରିବାନି ଆଉ ତା ସହିତ ଲଢ଼େଇ କରିବା। Thank you very much.
ମହୁଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବଂ ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଆଜି ଯେଉଁ ଆମର କରୋନା ଯୋଦ୍ଧାକୁ ସଲାମ କାର୍ଯ୍ୟକ୍ରମ ଆମେ ମହୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସ୍ତରରେ ଅନୁଷ୍ଠିତ କରିଛୁ। ସେଇଠି ଆମେ ସମସ୍ତ ଯେଉଁ କରୋନା ପାଇଁ ସକ୍ରିୟ କାମ କରି କରୋନା ଯୋଦ୍ଧାର ଆଖ୍ୟା ପାଇଥିବା ସମସ୍ତ ଶିକ୍ଷକ, ଆଶା, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ଆମେ ପୁରସ୍କୃତ କରିବା ସହିତ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛୁ। ଏବଂ 5:30ଟାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବନ୍ଦେ ଉତ୍କଳ ଜନନୀ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦଙ୍କ ସହ ସାହେବ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।